Dear friends, welcome. ପ୍ରିୟ ସାଙ୍ଗମାନେ, ଆମେ ଦଶମିକ ସଂଖ୍ୟା ପରିଚୟ ପଞ୍ଚମ ଶ୍ରେଣୀ ଗଣିତ ପାଠ 17 ପ୍ରଶ୍ନ ଉତ୍ତର କରିବା। ଅଭ୍ୟାସ 4ର ପ୍ରଶ୍ନ ଉତ୍ତର କରିବା। ପ୍ରଶ୍ନ ଉତ୍ତର କରିବା ପୂର୍ବରୁ ଆମକୁ ସଂଖ୍ୟା ସାରଣୀଟି ଆଉଥରେ ମନେ ପକାଇବାକୁ ପଡ଼ିବ। ଆମର ସଂଖ୍ୟା ସାରଣୀ ବହିରେ ଦେଇଛି, ଦେଖ କେମିତି ଏଇଭଳି ଦେଇଛି। ଦଶମିକ ବିନ୍ଦୁ ପୂର୍ବରୁ ବାମ ପଟେ, ଦଶମିକ ବିନ୍ଦୁର ବାମ ପଟେ ଏକକ, ଦଶକ, ଶତକ, ହଜାର, ଆଉ ଦଶମିକ ବିନ୍ଦୁର ପରେ ଦଶାଂଶ ମାନେ 1 ବିଭକ୍ତ 10, ଶତାଂଶ ମାନେ 1 ବିଭକ୍ତ 100। ଏହି ସଂଖ୍ୟା ସାରଣୀକୁ, ସ୍ଥାନୀୟ ମାନ ସଂଖ୍ୟା ସାରଣୀକୁ ଆମକୁ ମନେ ରଖିବାକୁ ପଡ଼ିବ। ହଁ, ତେଣୁ ବିୟୋଗ ଫଳରେ ଇଏ ବହୁତ ସାହାଯ୍ୟ କରିବ। ଆମେ ପ୍ରଶ୍ନ ଉତ୍ତର କରିବା ଅଭ୍ୟାସ 4। ହଁ, 1 ନମ୍ବର କ ଦେଖ, ପ୍ରଶ୍ନ କ'ଣ ଦେଇଛି ବହିରେ। ପ୍ରଶ୍ନ ଦେଇଛି ବିୟୋଗଫଳ ନିର୍ଣ୍ଣୟ କର। ଅଭ୍ୟାସ 4, ବିୟୋଗଫଳ ନିର୍ଣ୍ଣୟ କର। 1 ନମ୍ବର କ, 0.87 ଫେଡ଼ାଣ 0.43 ଦେଇଛି। ଆମେ ତାକୁ ସମାଧାନ କେମିତି କରିବା ଦେଖ ପିଲାମାନେ, କେମିତି ସମାଧାନ କରାହେଇପାରୁଛି ସହଜ ଉପାୟରେ ମୁଁ କରିବା, ସହଜ ଉପାୟରେ କରିବା। ଆମେ ଏଇଭଳି କରିବା। ଆଗେ ଏଇଭଳି ତଳକୁ ତଳ ଲେଖିବା ସଂଖ୍ୟାକୁ, 0.87, ତା ତଳେ ଲେଖିବା 0.43। ଲେଖିଲା ପରେ ଆମେ ତାକୁ ଫେଡ଼ାଣ କରିବା, ବିୟୋଗ କରିବା। ତାହେଲେ 7 8, 7ରୁ 3 ଗଲେ କେତେ ରହିଲା? 4। 8ରୁ 4 ଗଲେ କେତେ ରହିଲା? 4। ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ରହିଲା। ତାହେଲେ 0ରୁ 0 ଚାଲିଗଲେ 0 ରହିଲା। ତାହେଲେ ବିୟୋଗ ଫଳ ଆମର ଉତ୍ତର କେତେ ହେଲା ଦେଖ। ତାହେଲେ 0.44 ହେଲା ବିୟୋଗ ଫଳ। 1 ନମ୍ବର ଗ ଗଲା, 1 ନମ୍ବର କ ଗଲା। 1 ନମ୍ବର ଖ ଦେଖ, ବହିର ପ୍ରଶ୍ନ ଦେଇଛି 1.58 ଫେଡ଼ାଣ 0.04। ଆମେ ଏଇଭଳି ଲେଖିଦେବା। ଆଗ ପ୍ରଥମେ ଆମେ ଏଇଭଳି ତଳକୁ ତଳ ଲେଖିବା। ଲେଖି ସାରିଲା ପରେ ଆମେ ବିୟୋଗ କରିବା। ତାହେଲେ 8ରୁ 4 ଗଲେ 4, 5ରୁ 0 ଗଲେ 5, ଦଶମିକ ବିନ୍ଦୁକୁ ଦଶ ବିନ୍ଦୁ ରହିଲା। ତାହେଲେ 1ରୁ 0 ଗଲେ 0, 1ରୁ 0 ଗଲେ 1 ରହିଲା। ତାହେଲେ ଆମର ଉତ୍ତର ହେଲା କେତେ? 1 ନମ୍ବର ଖର ଉତ୍ତର ହେଲା ବିୟୋଗ ଫଳ ସମାନ 1.54 ହେଲା। 1 ନମ୍ବର ଗର ଉତ୍ତର ଦେଖ, 1.56 ଫେଡ଼ାଣ 1.42। ଆମେ ଏଇଭଳି ଲେଖିବା, ତଳକୁ ତଳ ଲେଖିବା। 1.56 ଫେଡ଼ାଣ 1.42 ଲେଖିଲେ, ତାପରେ ଫେଡ଼ାଣ କରିବା। 4, 6ରୁ 2 ଗଲେ 4, 5ରୁ 4 ଗଲେ 1, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ରହିଲା, 1ରୁ 1 ଗଲେ 0। ତାହେଲେ ବିୟୋଗ ଫଳ କେତେ ହେଲା? 0.14। ଏଇଟା ହେଲା ଉତ୍ତର। 1 ନମ୍ବର ଗର ଉତ୍ତର ହେଲା। 1 ନମ୍ବର ଘ, 2.75 ଫେଡ଼ାଣ 1.34। ଆମେ ସଂଖ୍ୟାକୁ ଏଇଭଳି ତଳକୁ ତଳ ଲେଖିଲେ, 2.75 ଫେଡ଼ାଣ 1.34 ଲେଖିଲା ପରେ ଆମେ ଫେଡ଼ିବା, ବିୟୋଗ କରିବା। 5ରୁ 4 ଗଲେ 1, 7ରୁ 3 ଗଲେ 4, ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ରହିଲା। ତାହେଲେ 2ରୁ 1 ଗଲେ 1। ତାହେଲେ ଆମର ବିୟୋଗ ଫଳ କେତେ ହେଲା? 1.41। ଏଇଟା ହେଲା ଉତ୍ତର। 2 ନମ୍ବର ପ୍ରଶ୍ନ ଦେଖ, ବିୟୋଗ ଫଳ ନିର୍ଣ୍ଣୟ କର। ଆମେ ପ୍ରଶ୍ନ ସହ ଉତ୍ତର ପଢ଼ୁଛେ। ଏଇଟା ହେଲା ପ୍ରଶ୍ନ, 0.73 ଫେଡ଼ାଣ 0.25। ଆମେ ଏଇଭଳି ତଳକୁ ତଳ ଲେଖିଲେ, ଲେଖି ସାରିଲା ପରେ କ'ଣ କରିବା? ବିୟୋଗ କରିବା। 3ରୁ 5 ଯାଇପାରିବ ନାହିଁ, ହେଲା, ସାନ ସଂଖ୍ୟାରେ ବଡ଼ ସଂଖ୍ୟା ଯାଇପାରିବ ନାହିଁ। ତେଣୁ ଆମେ କ'ଣ କରିବା? ଏଇ ଦଶାଂଶ ଜାଗାରୁ ଗୋଟେ ଧାର ଆଣିବା। ଧାର ଆଣିଲେ ଏଠି କେତେ ହେବ? 1 ଧାର ଆଣିଲେ ମାନେ ଏକ ଦଶାଂଶ ଧାର ଆଣିଲେ ଏଠି ହେଲା 13, ଶତାଂଶ ଜାଗାରେ 13 ହେଲା। 13ରୁ 5 ଗଲେ 8 ହେଲା। 13ରୁ 5 ଗଲେ 8। ଏଠି 1 ଚାଲି ଯାଇଥିଲା ଶତାଂଶ ପାଖକୁ, ତେଣୁ ଦଶାଂଶ କେତେ ଅଛି ନା 6 ଦଶାଂଶ ଅଛି। 6 ଦଶାଂଶରୁ 2 ଗଲେ 4 ଦଶାଂଶ ରହିଲା। ତାହେଲେ ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ରହିଲା, ଶୂନରୁ ଶୂନ ଗଲେ ଶୂନ। ତାହେଲେ ବିୟୋଗ ଫଳ ଉତ୍ତର କେତେ ହେଲା? 0.48। 2 ନମ୍ବର କର ବିୟୋଗ ଫଳ ହେଲା 0.48। ଏଇଟା ହେଲା ଉତ୍ତର। ହେଲା ପିଲାମାନେ, ଯଦି କୌଣସି ଜାଗାରେ କ'ଣ ଡାଉଟ୍ ଅଛି, କମେଣ୍ଟ କରି ବତେଇବେ, କହିବେ ଆମକୁ, ଆମେ ଠିକ୍ ଭାବରେ ଉତ୍ତର ବତେଇବା। ତାପରେ 2 ନମ୍ବର ଖର 1.6 ଫେଡ଼ାଣ 0.05 ବିୟୋଗ କରିବା। ଆମେ ଏମିତି ତଳକୁ ତଳ ଲେଖିଲେ, ତଳକୁ ତଳ ଲେଖିଲା ପରେ 0.06, ତା ତଳକୁ ଆମେ ଲେଖିଲେ କେତେ? ଫେଡ଼ାଣ ଚିହ୍ନ ଦେଇକି 0.05। ତାହେଲେ 10 ଶୂନରୁ 5 ଯାଇପାରିବ ନାହିଁ। ଏକ ଦଶ ଆଣିଲା କେଉଁଠୁ? ଏକ ଦଶ ଆଣିଲା ଶତାଂଶ, ଏକ ଦଶ ଆଣିଲା କେଉଁଠୁ? ଦଶାଂଶ ଠାରୁ। ଏଠି ହେଲା 10, ଏ ଶୂନ ପରିବର୍ତ୍ତେ 10 ହେଇଗଲା। 10ରୁ 5 ଗଲେ 5। ଏଠି ଦେଖ, ଏକ ଦଶ ଏଠିକି ଚାଲି ଯାଇଥିଲା ଏପଟକୁ, ତେଣୁ ଏଠି ଅଛି 5 ଅଛି ଏଠି, ତାହେଲେ 5ରୁ 0 ଗଲେ 5। ଦଶମିକ ବିନ୍ଦୁକୁ ଦଶମିକ ବିନ୍ଦୁ ଓହ୍ଲିଲା, 1ରୁ 0 ଗଲେ 1। ତାହେଲେ ଆମର 2 ନମ୍ବର ଖର ଉତ୍ତର ହେଲା କେତେ? ବିୟୋଗ ଫଳ ସମାନ 1.55 ହେଲା। 2 ନମ୍ବର ଗର ପ୍ରଶ୍ନ ଉତ୍ତର ଆମେ ଦେଖିବା। 2.58 ଫେଡ଼ାଣ 1.72, ଆକୁ ଆମେ ଫେଡ଼ାଣ କରିବା, ବିୟୋଗ କରିବା। ଏଇଭଳି ଆମେ ତଳକୁ ତଳ ଲେଖିଲେ 2.58 ଫେଡ଼ାଣ 1.72, ତଳକୁ ତଳ ଲେଖିଲା ପରେ ଆମେ ବିୟୋଗ କରିବା। 8ରୁ 2 ଗଲେ 6, ଏଠି 5ରୁ 7 ଯାଇପାରିବ ନାହିଁ, ତେଣୁ ଏକ ଦଶ ଏଇଠି, ଏକ ଦଶ, ଏ ଦଶାଂଶ ଏକ ଦଶ କେଉଁଠୁ ଆଣିଲା? ଏଇ ଏକକ ପାଖରୁ ଆଣିଲା। ହଁ, ତେଣୁ ଏଠି ହେଲା କେତେ? 15 ହେଇଗଲା। 15ରୁ 7 ଗଲେ 8। ତାହେଲେ ଇଏ ଏକ ଦଶ ଏଠି ଦେଇ ଦେଇଥିଲା ଆକୁ, ତାହେଲେ 2 ପରିବର୍ତ୍ତେ କେତେ ରହିଛି? 1 ଅଛି। 1ରୁ 1 ଗଲେ 0 ହେଲା। ପିଲାମାନେ ବୁଝିପାରିଲ? ତାହେଲେ ଆମର 2 ନମ୍ବର ଗର ବିୟୋଗଫଳ ହେଲା କେତେ? 0.86 ହେଲା। 2 ନମ୍ବର ଘ ଦେଖ, 1.00 ଫେଡ଼ାଣ 0.86, ଆକୁ ଆମେ ତଳକୁ ତଳ ଲେଖିଲେ, ଲେଖିଲା ପରେ ବିୟୋଗ କରିବା। 1.00 ଫେଡ଼ାଣ 0.86 ହେଲା। ତାହେଲେ 0ରୁ 6 ଯାଇପାରିବ ନାହିଁ। କ'ଣ କଲା? ଏଇ ଶତାଂଶ ଦଶାଂଶ ଠାରୁ ଏକ ଦଶ ଗୋଟେ ଆଣିଲା। ଏଠି ହେଲା 10, 1 0 10 ହେଲା। 10ରୁ 6 ଗଲେ 4। ଏଠି ଏକ ଦଶ ଯେହେତୁ ପଳେଇ ଯାଇଛି, ଇଏ ଏକ ଦଶ ଏଠୁ ଆଣିଥିଲା। ଏଇଟା ଟିକେ ବୁଝ, ଏଇଟା ଆଉ ଥରେ ମୁଁ କହିଦେଉଛି, ଦେଖ କେମିତି ହେଉଛି। ଏଠି 0 ଅଛି, ଏଠି ବି 0 ଅଛି, ହେଲା। ତାହେଲେ ଆମେ କେମିତି କରିବା? ମୁଁ ଏଇ ଖାତାରେ ଲେଖିକି ବୁଝେଇ ଦେଉଛି। 2 ନମ୍ବର ଘ, 2 ନମ୍ବର ଘଟା କେମିତି ହେଇପାରୁଛି ଦେଖ ସହଜରେ। 1.00 ଫେଡ଼ାଣ 0.86 ହେଲା। ଏ 2 ନମ୍ବର ଘଟା ମୁଁ କେମିତି ବୁଝେଇ ଦେଉଛି ଦେଖ ପିଲାମାନେ। ଏଠି 0ରୁ 6 ଯାଇପାରିବ ନାହିଁ, ଏଠି 0ରୁ 8 ଯାଇପାରିବ ନାହିଁ। ତାହେଲେ କ'ଣ କରାଯାଉଛି ନା, ଏ ଶୂନରୁ ଏ ଶୂନ ଠାରୁ କିଛି ଧାର ଆଣିପାରିବ ନାହିଁ, ତେଣୁ ଏଠି ବି ଶୂନ ଅଛି, ଏଠି ଶୂନ ଅଛି। ତେଣୁ ଇଏ କ'ଣ କଲା ନା, 8ରୁ ଏକ ଦଶ ଆଣିଲା, ଏଇଠୁ ଏକ ଦଶ ଆଣିଲା। ଏଠି କେତେ ହେଲା? ଏଠି ହେଲା 10, ଏଠି ହେଇଗଲା 10। ଇଏ 10 ଥିଲା, ଇଏ କହୁଛି ଇଏ ଧାର ମାଗିବ ଆଠାରୁ, ଯେହେତୁ ଧାର ମାଗିବ ତେଣୁ ଇଏ ଦେବ 1। 1 ଦେଲେ ଏଠି ହେବ 10, ଏଠି ହେଲା 10, ଏଠି ରହିଲା ଆଉ କେତେ? ଏଠି ରହିଲା ଆଉ 9, ତାହେଲେ 9 ରହିଲା। ଏଠି ରହିଲା କେତେ? 0 ରହିଲା, ହେଲା ନା? ତାହେଲେ 10ରୁ 6 ଗଲେ 4, ଏଠି 9 ଅଛି, 9ରୁ 8 ଗଲେ 1, ଦଶମିକ ବିନ୍ଦୁରୁ ଦଶମିକ ବିନ୍ଦୁ ରହିଲା, ତାହେଲେ ଏଠି ଧାର ଦେଇ ଦେଇଥିଲା ଏପଟକୁ, ତେଣୁ ଏଠି କେତେ ଅଛି ନା ଶୂନ ଅଛି। ଶୂନରୁ ଶୂନ ଗଲେ ଶୂନ। ତାହେଲେ ଆମର ବିୟୋଗଫଳ କେତେ ହେଲା? 0.14 ହେଲା। ପିଲାମାନେ, ଏଇଟା ବୁଝିପାରିଲ ନା? ହଁ, ନିଶ୍ଚିନ୍ତ ଭାବରେ ବୁଝିପାରିଥିବ। Thank you. 2 number ଘ ଗଲା। 2 ନମ୍ବର ଘ, 2 ନମ୍ବର ଘର ଉତ୍ତର ହେଲା କେତେ? 0.14 ହେଲା ପିଲାମାନେ। 2 ନମ୍ବର ଗ ଦେଖ, ତାର ପ୍ରଶ୍ନ ଉତ୍ତର କରିବା। ଆମର ପ୍ରଶ୍ନ ହେଲା କ'ଣ? 2 ଫେଡ଼ାଣ 0.56। ଆମେ ଏଇଭଳି ତଳକୁ ତଳ ଲେଖିବା। ତଳକୁ ତଳ ଲେଖିଲା ପରେ ଆମେ କ'ଣ କରିବା ନା ଶୂନରୁ ତ 6 ଯାଇପାରିବନି। ଇଏ 1 10, ଇଏ 1 10 ଆକୁ ମାଗିଲା, ଇଏ ଦେଇପାରୁନି ଏଠି, କାରଣ ଏଠି ଶୂନ ଅଛି। ପୁଣି ଇଏ କ'ଣ କଲା ନା ଏଠୁ ଧାର ଆଣିଲା, ଏ ଏକକଠୁ ଧାର ଆଣିଲା। ଏଠି ହେଇଗଲା କେତେ? ଏଠି ହେଇଗଲା 10, ଏଠି ହେଲା 10। ଆଚ୍ଛା, ଇଏ ଯେଉଁ ଧାର ମାଗିଥିଲା ଆକୁ, ଇଏ ପୁଣି ଆକୁ 10, 1 10 ଦେଇଦେଲା। ଏଠି ହେଇଗଲା କେତେ? 10, 10 ହେଇଗଲା। ତାହେଲେ 10ରୁ 4 ଗଲେ 4। ଏଠି ଅଛି କେତେ? ଇଏ 10, ଏଇ ଧାର ଆଣିଥିଲା ଯେଉଁ 10 ହେଇଥିଲା, କିନ୍ତୁ ପୁଣି ଧାର ଦେଇଦେଲା ଆକୁ ଇଏ, ତେଣୁ ଏଠି 9 ଅଛି। 9ରୁ 5 ଗଲେ 4 ହେଲା। ଏଠି ଧାର ଦେଇ ଦେଇଥିଲା 1 10, ଏଠିକି ଏଇପଟକୁ ଦେଇଥିଲା, ତେଣୁ ଏଠି କେତେ ଅଛି? ଆଉ 1 ଅଛି। 1ରୁ 1 0 ଗଲେ 1। ତାହେଲେ ଆମର ବିୟୋଗଫଳ କେତେ ହେଲା? 1.44 ହେଲା ପିଲାମାନେ। ତାପରେ ଚ, 2 ନମ୍ବର ଚ, 3 ଫେଡ଼ାଣ 1.47। ହଁ, 3ରୁ ଆମେ 1.47କୁ ଫେଡ଼ିବା। ତାକୁ ଆମେ ତଳୁ ତଳ ଲେଖିଲେ ହେଲା। ଲେଖିଲା ପରେ କ'ଣ କରିବା ନା ସେଇଭଳି କରିବା, ଆଗରେ ଯେମିତି ହେଲା ସେମିତି କରିବା। ହଁ, ଏଠି ଶୂନ ଅଛି, ଶୂନରୁ 7 ଯାଇପାରିବନି। ଇଏ ଶୂନ କ'ଣ କଲା? 8 ଧାର ଆଣିଲା। ଇଏ ତ ଶୂନ ଅଛି, ଇଏ ଧାର ଦେଇପାରିବନି। ତେଣୁ ବାଧ୍ୟ ହେଇକି ଇଏ କ'ଣ କଲା? 8ରୁ ଧାର ଆଣିଲା, 1 10। ଏଠି ହେଲା 10, ଏଠି ହେଲା କେତେ? 10 ହେଇଗଲା, 10 ହେଲା। କିନ୍ତୁ ଇଏ ଆଣିବ 8 ଧାର, ଏଇ ଶୂନଟି 8ରୁ ଧାର ଆଣିବ। ତାହେଲେ 1 10 ଆଣିଲେ ଏଠି 10 ହେଲା। ଏଠି ଆଉ କେତେ ରହିଲା? 9 ରହିଲା। ତାପରେ ଆମେ ଆରାମସେ ବର୍ତ୍ତମାନ ଫେଡ଼ି ପାରିବା, ବିୟୋଗ କରିପାରିବା। ତାହେଲେ 10ରୁ 7 ଗଲେ 3। ଏଠି 1 10 ଇଏ ଧାର ଦେଇ ଦେଇଥିଲା, 9 ଅଛି, 9ରୁ 4 ଗଲେ 5 ହେଲା। ଦଶମିକ ବିନ୍ଦୁ ଦଶମିକ ବିନ୍ଦୁ ରହିଲା। ତାପରେ ଇଏ ଧାର ଦେଇ ଦେଇଥିଲା ଏଠିକି, ତାହେଲେ ଏଠି କେତେ ଅଛି? 2 ଅଛି। 2ରୁ 1 ଗଲେ 1। ତାହେଲେ ବିୟୋଗ ଫଳ ହେଲା 1.53 ହେଲା। ଏଇଟା ହେଲା ଉତ୍ତର। 3 ନମ୍ବର, ହଁ, 3 ନମ୍ବର ହେଲା 2.56ରୁ କେତେ ବିୟୋଗ କଲେ ଏତିକି ରହିବ? ହଁ, ଏତିକି ରହିବ। ଏତିକିରୁ କେତେ ବିୟୋଗ କଲେ ଏତିକି ରହିବ? ତା ମାନେ କ'ଣ? ଏଇଟାରୁ, ଏଇ ସଂଖ୍ୟାଟାରୁ ଆମେ ଏଇଟା ଯଦି ଫେଡ଼ିଦେବା, ତାହେଲେ ଏଇଟା ରହିବ, ହେଲାନି? ତାହେଲେ ଏଇ ସଂଖ୍ୟା ସାର୍, ବଡ଼ ସଂଖ୍ୟାଟାରୁ ଆମେ ସାନ ସଂଖ୍ୟାଟି ଫେଡ଼ିଦେଲେ ଯାହା ରହିଲା ସେତିକି ବିୟୋଗ କଲେ ବିୟୋଗଫଳ ଏତିକି ରହିବ, ହେଲା। ତାହେଲେ 2.56 ଫେଡ଼ାଣ 0.23 ସମାନ କେତେ ହେଲା? 2.33। ଅତଏବ 2.56ରୁ 2.33 ବିୟୋଗ କଲେ 0.23 ରହିବ। ହେଲା ଉତ୍ତର। 4 ନମ୍ବର ପ୍ରଶ୍ନର ଉତ୍ତର। ହଁ, 1ରୁ 4 ନମ୍ବର ପ୍ରଶ୍ନ, 1ରୁ କେତେ ବିୟୋଗ କଲେ 0.36 ରହିବ? ସମାଧାନ କରିବା କେମିତି ନା 1ରୁ ଆମେ ଏଇଟା ଯଦି ଫେଡ଼ିଦେବା, ତାହେଲେ ଯେଉଁଟା ହେଲା ସେଇଟା ହେଲା ଉତ୍ତର। ତାହେଲେ 1 ଫେଡ଼ାଣ 0.36 ସମାନ 0.64 ହେଲା। ହେଲା। ଅତଏବ 1ରୁ 0.64 ବିୟୋଗ କଲେ ବିୟୋଗ ଫଳ 0.37 ରହିବ। ଏଇଟା ହେଲା ଉତ୍ତର। ହେଲା ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ତାପରେ ଆମେ ଦେଖିବା 5 ନମ୍ବର ପ୍ରଶ୍ନ କ'ଣ କହୁଛି। 1.23 ସହ କେତେ ଯୋଗ କଲେ 2.57 ହେବ? ତାହେଲେ ସମାଧାନ କ'ଣ କରିବା? ଏଇ ବଡ଼ ସଂଖ୍ୟାଟାରୁ ଆମେ ସାନ ସଂଖ୍ୟାଟିକି ଫେଡ଼ିଦେଲେ ଯାହାଟା ଯେଉଁଠୁ ଗୋଟିଏ ହେଲା ସେଇଟା ହେଲା ଉତ୍ତର। ହେଲା ପିଲାମାନେ? ହେଲା ପିଲାମାନେ, ବୁଝିପାରିଲ? ତାହେଲେ ବଡ଼ ସଂଖ୍ୟାଟାରୁ ସାନ ସଂଖ୍ୟାଟି ଫେଡ଼ିଦେଲେ ଆମର ଉତ୍ତର ମିଳିଯିବ। ତାହେଲେ ବଡ଼ ସଂଖ୍ୟା କିଏ ଥିଲା? 2.57 ଫେଡ଼ାଣ 1.23 ସମାନ କେତେ ହେଲା? 1.34। ଅତଏବ 1.23 ସହ 1.34 ଯୋଗ କଲେ 2.57 ହେବ। ହେଲା ଏଇଟା ଉତ୍ତର।
5 ନମ୍ବରର ଉତ୍ତର ମିଳିଗଲା। 6 ନମ୍ବର ଦେଖ, ଗୋଟିଏ ଶ୍ରେଣୀର 0.6 ଅଂଶ ପୁଅ, ତେବେ ସେ ଶ୍ରେଣୀର କେତେ ଅଂଶ ଝିଅ? ତାହେଲେ ଟୋଟାଲଟାକୁ ଆମେ 1 ଧରିବା। 1 ଧରିଲା ପରେ 1ଟାରୁ ଯଦି ଏଇଟା ଫେଡ଼ିଦେବା, ତାହେଲେ ଅବଶିଷ୍ଟ ଅଂଶ ଝିଅ ବାହାରିବେ। ହେଲା କି? ମନେକର ଶ୍ରେଣୀର ଏତିକି ଅଂଶ ପୁଅ, ଶ୍ରେଣୀର ଝିଅ ହେଲେ କେତେ ନା ଟୋଟାଲ ହେଲା 1, ସମୁଦାୟଟା ହେଲା 1। 1 ଫେଡ଼ାଣ 0.6 ସମାନ 0.4 ଅଂଶ ଝିଅ ବାହାରିଲେ। ହେଲା, ଅତଏବ ତେବେ ସେ ଶ୍ରେଣୀର 0.4 ଅଂଶ ଝିଅ। ଏଇଟା ହେଲା ଉତ୍ତର। ହେଲା। 7 ନମ୍ବର, ସିମେଣ୍ଟ ଓ ବାଲି ମିଶ୍ରଣର ବାଲି ଅଂଶ 0.8 ହେଲେ ସିମେଣ୍ଟ ଅଂଶ କେତେ? ମନେକର ମିଶ୍ରଣଟିକୁ 1 ଧରାଯାଉ। ମିଶ୍ରଣ ମାନେ ବାଲି ସିମେଣ୍ଟ ମିଶିଲେ ଗୋଟେ ମିଶ୍ରଣ ହେବ, ସେଇଟାକୁ 1 ଆମେ ଧରିବା। ତାହେଲେ ବାଲି ଅଂଶ ଯଦି ଏତିକି ହେଲା, ତାହେଲେ ସିମେଣ୍ଟ ଅଂଶ କେତେ ହେବ? ତାହେଲେ 1ରୁ ଯଦି ଆମେ 0.8 ଫେଡ଼ିଦେବା, ତାହେଲେ ଉତ୍ତର ହେବ କେତେ? 0.2। ଏଇଟା ହେଲା ଉତ୍ତର। ସିମେଣ୍ଟ ଅଂଶ ବାହାରି ପଡ଼ିଲା। ଆଚ୍ଛା, 8 ନମ୍ବର ଦେଖ, ଶିକ୍ଷକ ଗୋଟିଏ ପିଲାକୁ 0.96 ଲେଖିବାକୁ କହିଲେ, ମାତ୍ର ଭୁଲ କ୍ରମେ ସେ ଲେଖିଦେଲା କେତେ ନା 0.69 ଲେଖିଲା। ତେବେ ତାକୁ କୁହାଯାଇଥିବା ସଂଖ୍ୟାଠାରୁ ସେ କେତେ କମ୍ ଲେଖିଲା? ଏଇଭଳି ପ୍ରଶ୍ନ ଆମର ପରୀକ୍ଷାରେ ଆସୁଛି ପିଲାମାନେ। ହଁ, ତେଣୁ ଏଇଟାକୁ ଟିକେ ଭଲ ମନ ଦେଇକି ଦେଖ କେମିତି ହେଉଛି ତାର ଉତ୍ତର। ତାକୁ ସାର୍ ତାକୁ କହିଲେ ଏଇଟା ଏତିକି ଲେଖିବା ପାଇଁ, କିନ୍ତୁ ସିଏ ଏତିକି ଲେଖିଦେଲା। ତାହେଲେ କେତେ କମ୍ ସେ ଲେଖିଲା? ତାହେଲେ ଏଇ ସଂଖ୍ୟାଠାରୁ ଯଦି ଆମେ ଏଇ ସଂଖ୍ୟାଠାରୁ ଏଇଟାକୁ ଆମେ ବିୟୋଗ କରିଦେବା, ତାହେଲେ ଉତ୍ତର ମିଳିଯିବ ନା ନାହିଁ? ଦେଖ, 8 ନମ୍ବର ପ୍ରଶ୍ନର ଉତ୍ତର ସମାଧାନ କେମିତି ହେଉଛି। ପିଲାଟିକୁ ଲେଖିବାର ଥିଲା ଏତିକି 0.96, ପିଲାଟି ଲେଖିଲା 0.69। ତେଣୁ 0.96ରୁ ଆମେ ଫେଡ଼ିଦେବା କେତେ ନା 0.69 ଫେଡ଼ିଦେଲେ, ତାହେଲେ ଉତ୍ତର ଆସିଲା କେତେ? ହଁ, ଉତ୍ତର କେତେ ଆସିଲା? 0.27 ହେଲା ଏଇଟା ଉତ୍ତର। ତାହେଲେ 8 ନମ୍ବର ପ୍ରଶ୍ନର ଉତ୍ତର ପାଇଗଲ ପିଲାମାନେ। ତେବେ ତାକୁ କୁହାଯାଇଥିବା ସଂଖ୍ୟାଠାରୁ ସେ 0.27 କମ୍ ଲେଖିଲା। ଏଇଟା ହେଲା ଉତ୍ତର ପିଲାମାନେ। ହେଲା, ଏଇଟା ହେଲା ଉତ୍ତର। ପିଲାମାନେ, ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବ, କାରଣ ମୁଁ ଆହୁରି ଏଇଭଳି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରସ୍ତୁତ କରିବି। ଆପଣମାନେ ନିଶ୍ଚିନ୍ତ ଭାବରେ ଉପକୃତ ହେବେ। ଭିଡ଼ିଓଟିକୁ ସବସ୍କ୍ରାଇବ୍ ଏବଂ ଲାଇକ୍ କରିବେ। Thank you for watching this video. Okay.